ଶନି ବଜ୍ରପଞ୍ଜର କବଚम्।
ମଙ୍ଗଳକାରୀ ଶନି ଦେବତା ଜଣେ ଅନିଷ୍ଟକାରୀ ଓ ମନ୍ଦ ଦେବତା ଭାବରେ ଶନିଙ୍କୁ ଅନେକ ଡରନ୍ତି। କିନ୍ତୁ ସତରେ ଯେ ଶନି ଜଣେ ମନ୍ଦ ଦେବତା, ଏହାକୁ ଆହୁରି ଅନେକ ଗ୍ରହଣ କରନ୍ତି ନାହିଁ। ସେମାନଙ୍କ ମତରେ ଶନି ସେଇମାନଙ୍କ ପାଇଁ ମନ୍ଦ ଯେଉଁମାନେ ମନରେ ମନ୍ଦ। ଯେଉଁମାନେ ସାଧୁ ସ୍ୱଭାବର ଓ ଧର୍ମପଥରେ ଥାଆନ୍ତି, ସେମାନଙ୍କୁ ଏପରି କଷ୍ଟକର ସ୍ଥିତିରେ ପକାଇ ଶନି ଆହୁରି ଶୁଦ୍ଧ ଓ ଶକ୍ତ କରନ୍ତି। ଶନିଙ୍କର ପିତା ସୂର୍ଯ୍ୟ ଓ ମାତା ଛାୟା। ସେଥିପାଇଁ ଏକ ସ୍ତୁତିରେ ଶନିଙ୍କୁ ଛାୟା ମାର୍ତ୍ତଣ୍ଡ ସମ୍ଭୂତ କୁହାଯାଇଛି। ସେ ଯମଙ୍କର ବଡ଼ ଭାଇ। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ତାଙ୍କର ଜନ୍ମ। ତାଙ୍କର ଜୀବନ ବୃତ୍ତାନ୍ତ ଅନୁଧ୍ୟାନ କଲେ ସେ ବହୁ ଅସୁବିଧା ଭିତର ଦେଇ ଗତି କରିଥିବା ଜଣାଯାଏ। ଗୋଟିଏ କାହାଣୀ ଏହିପରି। ଏକଦା ଶନି ଧ୍ୟାନମଗ୍ନ ଓ ପୂଜାରତ ଥିବା ସମୟରେ ତାଙ୍କର ପତ୍ନୀ ଋତୁସ୍ନାତା ହୋଇ ସୁନ୍ଦର ବେଶଭୂଷାରେ ତାଙ୍କ ନିକଟରେ ଆସି ପହଞ୍ଚିଲେ। ଶନିଙ୍କ ସହ ମିଳିତ ହେବାର ବାସନା ସେ ପ୍ରକଟ କଲେ, କିନ୍ତୁ ଶନି ଧ୍ୟାନରତ ଥିବାରୁ ତାଙ୍କ ପ୍ରତି ଦୃଷ୍ଟିପାତ କଲେ ନାହିଁ। ତେଣୁ ସେ କ୍ରୋଧିତ ହୋଇ ଅଭିଶାପ ଦେଲେ, ତୁମେ ଯାହା ଉପରେ ଦୃଷ୍ଟି ପକାଇବ ତାହା ବିନଷ୍ଟ ହୋଇଯିବ। ଏହି ଅଭିଶାପ ସହିତ ଗଣେଶ ଗଜାନନ ହେବାର କାହାଣୀ ଯୋଡ଼ାଯାଇଛି। ଗଣେଶଙ୍କର ଜନ୍ମ ବେଳେ ବିଷ୍ଣୁ ଓ ଅନ୍ୟ ଦେବତାମାନେ ତାଙ୍କୁ ଦେଖିବାକୁ ଗଲେ। ସମସ୍ତେ ନବଜାତ ପୁତ୍ରକୁ ଦେଖି ଆଶୀର୍ବାଦ ଦେଲେ ମଧ୍ୟ ଶନି ତାଙ୍କୁ ଚାହିଁଲେ ନାହିଁ କି ଆଶୀର୍ବାଦ ଦେଲେ ନାହିଁ। ନବଜାତ ପୁତ୍ରକୁ ଆଶୀର୍ବାଦ ଦେବାକୁ ପାର୍ବତୀ କହିଲେ ବି ଶନି ମନା କଲେ। ସେ ପୁଅକୁ ଦେଖିଲେ ତାର ଅନିଷ୍ଟ ହେବ ବୋଲି କହିଲେ, କିନ୍ତୁ ପାର୍ବତୀ ତାହା ମାନିଲେ ନାହିଁ। ଫଳରେ ଶନି ଶିଶୁପୁତ୍ରକୁ ଚାହିଁବା ମାତ୍ରେ ତାର ମସ୍ତକ ଛିଡ଼ିଯାଇ ନଷ୍ଟ ହୋଇଗଲା। ତାହା ଦେଖି ପାର୍ବତୀ ଶନିକୁ ଖଞ୍ଜ ହୋଇଯିବାକୁ ଅଭିଶାପ ଦେଲେ। ଫଳରେ ଶନି ଛୋଟା ହୋଇଗଲେ। ଏହିପରି ଭାବରେ ଦୋଷ ନଥାଇ ସେ ଦଣ୍ଡ ପାଇଲେ। ଫଳରେ ନିଜର ପତ୍ନୀ ଓ ଦେବୀ ପାର୍ବତୀଙ୍କର ଅଭିଶାପ ଶନିଙ୍କୁ ନିଷ୍ଠୁର କରିଦେଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଏକ କୃଷ୍ଣ ବର୍ଣ୍ଣର ଅମଙ୍ଗଳ ଗ୍ରହ। ତାଙ୍କର ବାହନ ଘୃତ ବା ଶାଗୁଣା। ତାଙ୍କର ଗତି ଧୀର। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବାକୁ ତାଙ୍କୁ 2.5 ବର୍ଷ ଲାଗିଯାଏ। ତେଣୁ ଧୀର ଚଳନ ଯୋଗୁଁ ସେ ଶନିଶ୍ଚର। ଶନିଙ୍କର 7 ବର୍ଷର ଗୋଚର କାଳକୁ ଶନି ସପ୍ତାହ କୁହାଯାଏ। ଦ୍ୱିତୀୟ 7.5 ବର୍ଷ, ଯାହାକୁ ସାଢ଼େ ସାତି ଭାବରେ କଥିତ ହୁଏ। ଜନ୍ମ ରାଶିରେ ଏହି ସମୟରେ ଥାଇ ଶନି ଜାତକକୁ ଅନେକ କଷ୍ଟକର ପରିସ୍ଥିତିର ସମ୍ମୁଖୀନ କରିଥାନ୍ତି। ସେଥିମଧ୍ୟରେ ଥାଏ ବିତ୍ତନାଶ, ମନସ୍ତାପ, କ୍ଳେଶ, ଶତ୍ରୁବୃଦ୍ଧି, ପୁତ୍ର ଓ ଭୃତ୍ୟନାଶ, ଶରୀର ପୀଡ଼ା, ଧନକ୍ଷୟ, ମାନସିକ ଉଦ୍ବେଗ ଆଦି। କିନ୍ତୁ ଏସବୁ କଷ୍ଟକର ପରିସ୍ଥିତି ଭିତରେ ଦେଇ ଯିବାବେଳେ ଯେଉଁ ବ୍ୟକ୍ତି ସ୍ୱଧର୍ମକୁ ବିଚ୍ୟୁତ ନ ହୁଅନ୍ତି, ଶନି ଜନ୍ମରାଶିରୁ ବାହାରି ଯିବା ବେଳେ ତାଙ୍କୁ ଅନେକ ଶୁଭଫଳ ପ୍ରଦାନ କରନ୍ତି। ପରବର୍ତ୍ତୀ ଜୀବନରେ ଆଉ କୌଣସି କଷ୍ଟକର ସ୍ଥିତିର ସମ୍ମୁଖୀନ ହେବାର ଭୟ ସେହି ବ୍ୟକ୍ତିଙ୍କର ରହେ ନାହିଁ। କିନ୍ତୁ ଏପରି ସ୍ଥିତି ଦେଇ ଯିବାବେଳେ ଯିଏ ଅସାଧୁ ହୁଅନ୍ତି, ଶନି ତାଙ୍କୁ ତଳିତଳାନ୍ତ କରିଦିଅନ୍ତି। ଏ ଦୃଷ୍ଟିରୁ ଶନି ଆମ ପାଇଁ ସେତିକି ଅନିଷ୍ଟକାରୀ ଯେତିକ ମଙ୍ଗଳକାରୀ। ଏଣୁ ତାଙ୍କର କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ହିଁ ଆମର ଅସଲ ପରୀକ୍ଷା।
ବ୍ରହ୍ମାଣ୍ଡ ପୁରାଣେ ବ୍ରହ୍ମନାରଦ ସମ୍ବାଦେ ଶନି ବଜ୍ରପଞ୍ଜର କବଚಂ।